ନବରଙ୍ଗପୁର ସରକାରୀ ମେଡିକାଲରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ତେନ୍ତୁଳିଖୁଣ୍ଟି ବ୍ଲକର ଉଦୟପୁର ଗ୍ରାମର 25 ବର୍ଷୀୟ ଦ୍ରୌପଦୀ ଗୁରୁଙ୍କୁ ହସ୍ପିଟାଲରେ ବେଡ୍ ନ ମିଳିବାରୁ ବାରଣ୍ଡାରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପିଲା ଜନ୍ମର 4 ଦିନ ପରେ ମା ଦ୍ରୌପଦୀ ଗୁରୁଙ୍କ କରୋନା ସଂକ୍ରମଣରେ ମୃତ ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁର ମେଡିକାଲର ଡାକ୍ତର ଓ ନର୍ସ କେହି ନ ଛୁଇଁବା ଓ ମା ପିଲାଙ୍କୁ ବାରଣ୍ଡାରେ ଏଭଳି ଛାଡ଼ିଦେବା ଘଟଣା ଶୁଣି ନବରଙ୍ଗପୁର ଜିଲ୍ଲାର ବିଶିଷ୍ଟ ସମାଜସେବୀ ଶ୍ରୀମତୀ କାଦମ୍ବିନୀ ତ୍ରିପାଠୀ ଉକ୍ତ ପରିବାରକୁ ମିଶି ସମ୍ବେଦନା ଜଣାଇଛନ୍ତି। ତା ସହିତ ଉକ୍ତ ସମୟରେ ମେଡିକାଲ ଦାୟିତ୍ୱରେ ଥିବା ଡାକ୍ତର ଓ ନର୍ସଙ୍କ ବିରୋଧରେ ସରକାର କେସ୍ କରି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ମଧ୍ୟ କରିଛନ୍ତି ଓ ଛୋଟ ଶିଶୁଟିକୁ ତୁରନ୍ତ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବାକୁ ମଧ୍ୟ ଦାବି କରାଯାଇଛି।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଆଉ ଗୋଟିଏ ଦୁଃଖଦ ଘଟଣା ଘଟିଛି। ଜଣେ କୋଭିଡ଼ ପେସେଣ୍ଟ ଗୋଟେ ଝିଅକୁ ଜନ୍ମ ଦେଇକି ଅବହେଳିତ ଭାବରେ ମରିଯାଇଛି। ଆଜି ସେ ଝିଅଟା ଅନାଥ ହୋଇଯାଇଛି। ଆଜି ତା ପାଖରେ ତାର କୁଲି କରୁଥିବା ବାପା, ତାର ଗୋଟେ ଛୋଟ ଭାଇ ଛଡ଼ା ତା ପାଖରେ ଆଜି କେହି ନାହାନ୍ତି ତାର ଦୁଃଖ ବୁଝିବା ପାଇଁ। କୋଭିଡ଼ର ଏତେ ଗୁଡ଼ାଏ ନିୟମ ଅଛି, ସେ ଭିତରେ ମୁଁ ସରକାରକୁ, ପ୍ରଶାସନକୁ ଅନୁରୋଧ କରିବି କି ଏଇଟା ବି ନିୟମ ରଖାଯାଉ।
ସେପଟେ କଂଗ୍ରେସ ନେତା ଶ୍ରୀ ଅଖିଳ ଭତ୍ରା ଦ୍ରୌପଦୀ ଗୁରୁଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହିତ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବାକୁ ଦାବି କରିଛନ୍ତି। ତା ସହିତ କହିଛନ୍ତି, ଯଦି ସରକାର ମୂକ ବଧିର ଅଭିନୟ କଲେ ଓ ପରିବାର କଥା ନ ବୁଝିଲେ, ତେବେ ଆଗାମୀ ଦିନରେ ପରିସ୍ଥିତି ଅସମ୍ଭାଳ ହେବ।
ଗତ ବୁଧବାର 23 ତାରିଖ ଦିନ ତେନ୍ଦୁଳଖୁଣ୍ଡି ପଞ୍ଚାୟତ, ତେନ୍ଦୁଳଖୁଣ୍ଡି ବ୍ଲକର ତେନ୍ଦୁଳଖୁଣ୍ଡି ପଞ୍ଚାୟତର ଉଦୟପୁର ଗ୍ରାମର ଜଣେ ଗର୍ଭବତୀ ମହିଳା ନବରଙ୍ଗପୁର ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଯାଇଥିଲେ ଏବଂ ସେଠାରେ ତାଙ୍କୁ କରୋନା ପଜିଟିଭ୍ ବାହାରିଲା ଏବଂ ସେଠାରେ ତାଙ୍କର ଏକ ଛୁଆ, ଝିଅ ଛୁଆଟା ଜନ୍ମ ହେଲା। କିନ୍ତୁ ଦୁଃଖର ପରିତାପର ବିଷୟ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କରୋନା ମୁକାବିଲାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଆଜି ସରକାରଙ୍କର ଏହି ବିଫଳ ହେତୁ ଆଜି ମାଆଙ୍କର ମୃତ୍ୟୁ ଘଟିଛି। କରୋନା ପଜିଟିଭ୍ ବାହାରିଲା ପରେ ତାଙ୍କୁ ଉଚିତ ଚିକିତ୍ସା ଅଭାବରେ ଆଜି ଗୋଟେ ମାଆର ଆଜି ମୃତ୍ୟୁବରଣ କଲା। ତେଣୁକରି ମୁଁ ଉଭୟ ସରକାରକୁ ଦୋଷ ଦେଉଛି ଏବଂ ଏହାର ବିଧିବଦ୍ଧ ତଦନ୍ତ କରି ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜି ଉକ୍ତ ପରିବାରର କିଏ ନାହାନ୍ତି, ତାଙ୍କୁ ସରକାର ଭରଣ ପୋଷଣ ପାଇଁ ଦୁଇଟା ଛୁଆକୁ ସରକାର ବ୍ୟବସ୍ଥା କରନ୍ତୁ ଏବଂ କ୍ଷତିପୂରଣ ବାବଦରେ 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ ପ୍ରଦାନ କରନ୍ତୁ। ନହେଲେ ନଚେତ୍ ଭାରତୀୟ ଜାତୀୟ କଂଗ୍ରେସ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବ।
ଯେହେତୁ କୋଭିଡ଼ ଯୋଦ୍ଧାମାନଙ୍କୁ ଆମେ ସମ୍ମାନ ଦେଇଛୁ, ତାଙ୍କୁ ପ୍ରୋତ୍ସାହନ କରିଛୁ, ତାଙ୍କୁ ଏତେ ସମ୍ମାନ ଦେଇଛୁ, ତାଳି ବଜେଇଛୁ, ଥାଳି ବଜେଇଛୁ, ତାଙ୍କୁ ଫୁଲ ବର୍ଷା କରିଛୁ, ସେମାନଙ୍କୁ ଯଦି ତାଙ୍କର ଭଲ କାମ ଯୋଗୁଁ ଆମେ ଉତ୍ସାହିତ କରିଛୁ, ସମ୍ମାନିତ କରିଛୁ, ତାହେଲେ ଯଦି ଆଜି ସେଇ କୋଭିଡ଼ ଯୋଦ୍ଧାମାନଙ୍କ ଯୋଗୁଁ ଜଣଙ୍କର ମୃତ୍ୟୁ ଘଟିଛି, ସେମାନଙ୍କର ଅବହେଳା ଯୋଗୁଁ ଯଦି ମୃତ୍ୟୁ ଘଟିଛି, ସେମାନଙ୍କୁ କ'ଣ ଦଣ୍ଡ ଦିଆଯିବ? ସେଥିପାଇଁ ମୁଁ ପ୍ରଶାସନ ପାଖରେ ଆଉ ଥରେ ଅନୁରୋଧ କରିବି, ସେ କିଏ ଯିଏ ହେଉ, ସେ ଡକ୍ଟର ହୁଅନ୍ତୁ, ସେ ଆଶାକର୍ମୀ ହୁଅନ୍ତୁ, ସେ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଯେଉଁମାନଙ୍କର ଅବହେଳା ଯୋଗୁଁ ଆଜି ସେ ଝିଅଟା ଅନାଥ ହେଇଛି, ମା ଛେଉଣ୍ଡ ହେଇଛି, ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ଏହାର ସତ୍ୟ ସତ୍ୟ ଅନୁସନ୍ଧାନ କରି।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ମହମ୍ମଦ ଜାଫର କାଦ୍ରିଆଙ୍କ ସହ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।